Good morning students, standard 5। ଆମେ ଆଜି ଭାଷା ସାହିତ୍ୟ ବ୍ୟାକରଣ ବହିର ଯେଉଁ ଛୋଟ ମୋର ଗାଁଟି ପଦ୍ୟଟି ଥିଲା, ତାର ପ୍ରଶ୍ନ ଉତ୍ତର ଆମେ କରିବା ପାଇଁ ବର୍ତ୍ତମାନ ଯିବା। ଛୋଟ ମୋର ପଦ୍ୟଟିର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାର ପଢ଼ା ସରିଥିଲା ଏବଂ ପ୍ରଶ୍ନ ଉତ୍ତର ଦିଆ ସରିଥିଲା। ଆଜି ଆମେ ତାର ପ୍ରଶ୍ନ ଉତ୍ତରକୁ ଯିବା। ପିଲାମାନେ, ସଂକ୍ଷିପ୍ତ ଉତ୍ତର ଦିଏ ଲେଖାଯାଇଛି। ଛୋଟ ମୋର ଗାଁଟିର କବିତାର କବି କିଏ? ତାଙ୍କର ଦୁଇଟି ବହିର ନାମ ଲେଖ। ପିଲାମାନେ, ଏଠି ଆମେ ପ୍ରଶ୍ନ ଉତ୍ତର କରିଦେଇଛେ ଯେ ଛୋଟ ମୋର ଗାଁଟିର କବି ସଚ୍ଚିଦାନନ୍ଦ ରାଉତରାୟ, ତାଙ୍କ ରଚିତ ଦୁଇଟି ବହି ହେଲା ବାଜି ରାଉତ, ପାଥେୟ। 2 ନମ୍ବର ପ୍ରଶ୍ନ ଥିଲା ଖ ନମ୍ବର, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ କ'ଣ? ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି କହିବାର ତାତ୍ପର୍ଯ୍ୟ, ତାଙ୍କ ଗାଁଟିର ନାଁ କୌଣସି ପୁରାତନ ଇତିହାସ ଗ୍ରନ୍ଥ କିମ୍ବା ରଚିତ ଗ୍ରନ୍ଥ କିମ୍ବା ଇତିହାସରେ ନଥାଉ ପଛେ ତାର ନାଁଟି ନଥାଉ। ଗ ନମ୍ବର ଥିଲା, କବିଙ୍କ ପାଇଁ ତାଙ୍କର ଛୋଟ ଗାଁଟି କାହିଁକି ସ୍ୱର୍ଗ ପରି ମନେ ହେଉଛି? କବିଙ୍କ ପାଇଁ ତାଙ୍କ ଗାଁଟି ସ୍ୱର୍ଗ ପରି ମନେ ହେଉଛି କାରଣ ଯେପରି ସମସ୍ତ ସ୍ୱର୍ଗପୁରରେ ଯେପରି ସମସ୍ତ ବିଭବ ମହଜୁଦ ହୋଇ ରହିଥାଏ, ସେହିଭଳି କବିଙ୍କ ଗାଁର ସମସ୍ତ ବିଭର ପୂର୍ଣ୍ଣ ହୋଇ ରହିଅଛି। ଘ ନମ୍ବର, ପାଞ୍ଚଟି ପିଞ୍ଜରା କାଠି ଶେଷରେ କ'ଣ ହେବ? ପାଞ୍ଚଟି ପିଞ୍ଜରା କାଠି ଶେଷରେ ନିଆଁରେ ଦାହ ହେବ। ଗାଁର ଜଳ କବିଙ୍କ ଦେହରେ କିପରି ପ୍ରବାହିତ ହେଉଛି? ଗାଁର ଜଳ କବିଙ୍କ ରକ୍ତ ରୂପେ ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ଏଇଭଳି ପିଲାମାନେ, ଆମର ଥିବା 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତରଟିକୁ ପ୍ରଥମ ପୃଷ୍ଠାରେ ଆମେ ନିୟ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିଛେ ଏବଂ ତାର ପର ପୃଷ୍ଠାରେ ଢ ନମ୍ବର ପର୍ଯ୍ୟନ୍ତ, ଣ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିଛେ। ହେଲା କି? 9 ନମ୍ବର। ଦ୍ୱିତୀୟ ନମ୍ବର ଥିଲା ଯେ ପୂର୍ବ ପର ସମ୍ପର୍କ ରଖିକି ସରଳାର୍ଥ ଲେଖ। ପ୍ରଥମ ନମ୍ବର 1 ନମ୍ବର, 2 ନମ୍ବର କର ସରଳାର୍ଥଟି ମୁଁ କରିଦେଇଛି ଆପଣମାନଙ୍କ ପାଇଁ ଏବଂ ଖ, ଗ, ଘ ତୁମେ ଏଇଭଳି କରିବା ପାଇଁ ତୁମକୁ ଦିଆଯାଇଛି। ଯଦି ନ କରିପାରନ୍ତି, ତେବେ ତାର ପ୍ରଶ୍ନ ଉତ୍ତର ଅନ୍ୟ ପିରିୟଡ଼ରେ କରିଦିଆଯିବ। 3 ନମ୍ବର ପ୍ରଶ୍ନଟି ଉତ୍ତର ମୁଁ ଏଇଥିପାଇଁ କରିନାହିଁ, ଯେହେତୁ ତୁମେ ଏହି ବିଷୟଟିକୁ ଭଲ ଭାବରେ ପଢ଼ିଲେ 150ଟି ଶବ୍ଦରେ ଦୀର୍ଘ ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ଏ ବିଷୟଟି ମଧ୍ୟରେ ତୁମେ ଯାହା ସାରାଂଶ ନିଜେ ଅନୁଭବ କଲ, ତାହାକୁ ତୁମେ ନିଜ ଭାଷାରେ ଲେଖିବ। ଏବଂ 4 ନମ୍ବର ପ୍ରଶ୍ନର ଉତ୍ତରଟି ଏମାନେ କିଏ ସଂକ୍ଷିପ୍ତରେ ପ୍ରକାଶ କର, ତାକୁ ମଧ୍ୟ ତାର ପ୍ରଶ୍ନ ଉତ୍ତର ଏଠି କରିଦେଇଛି। 4 ନମ୍ବର ପ୍ରଶ୍ନ ଉତ୍ତର, ଗୋବରା ଭୋଇ କିଏ? ଗାଁର ଚୌକିଦାର। ଅଗାଧୁ ଷଣ୍ଢ କିଏ? ଜଣେ ପୋଲିସ ବାବୁ। କପିଳ ନନ୍ଦେ କିଏ? ଗାଁର ମୁରବୀ। ସେଇଭଳି ଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆକୁ କରିଦିଆଯାଇଛି। 5 ନମ୍ବର ପ୍ରଶ୍ନରେ ଥିଲା, କବିତାରେ ବ୍ୟବହାର କରାଯାଇଥିବା ତଳ ଲିଖିତ ଶବ୍ଦ ଗୁଡ଼ିକୁ ଗଦ୍ୟ ରୂପରେ ଲେଖ। ପତର ଯେମିତି ତାର ଗଦ୍ୟ ରୂପରେ ଲେଖିଲେ ପତ୍ର ହେବ, ସରଗ ସ୍ୱର୍ଗ, ରକତ ରକ୍ତ, ଖୁଦର କ୍ଷୁଦ୍ର, ନାଉଆ ନା, ଜନମ ଜନ୍ମ, ଡେଣା ଡେଣା, ଚୌକିଦାର ଚୌକିଦାର, ଶକତି ଶକ୍ତି। 6 ନମ୍ବର ପ୍ରଶ୍ନ ଥିଲା ବାକ୍ୟ ଗଠନ କର। ପିଲାମାନେ, ଏଇ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆମେ କରିଦେଇଛେ। ଆସନ୍ତା ପିରିୟଡ଼ରେ 6 ନମ୍ବର ଠାରୁ 11 ନମ୍ବର ଥିବା ପ୍ରଶ୍ନ ପର୍ଯ୍ୟନ୍ତ ତାର ଉତ୍ତର କରିବା ପାଇଁ ଉତ୍ତର କରିଦେବା। ଧନ୍ୟବାଦ ପିଲାମାନେ। ଯେଉଁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିଦିଆଯାଇଛି, ତାକୁ ନିଜେ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହାକୁ ଭଲ ଭାବରେ ପଢ଼ିବେ ଏବଂ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମ ପାଇଁ କରିଦିଆଯାଇନି, 2 ନମ୍ବରର ଖ, ଗ, ଘ ଏବଂ 3 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ନିଜେ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ପିଲାମାନେ।